ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ତୃତୀୟ ଦିନିକିଆ ପାଇଁ ବଦଳିଲା ଭାରତୀୟ ଦଳ। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଦିନିକିଆ ପାଇଁ ଭାରତର ପ୍ଲେଇଂ 11 କିଛି ଏଭଳି ହେବାକୁ ଯାଉଛି। ଆସନ୍ତା କାଲିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍, ଯେଉଁଥିରେ ରୋହିତ ଶର୍ମା ଅଧିନାୟକ ହୋଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ମଧ୍ୟ ହୋଇଛନ୍ତି। ଆସନ୍ତା 24 ତାରିଖରେ ଇଣ୍ଡୋରର ହୋଲକର କ୍ରିକେଟ ଷ୍ଟାଡିୟମରେ ଖେଳା ହେବାକୁ ଯାଉଛି ଏହି ମ୍ୟାଚ୍। ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଭାରତୀୟ ଦଳରେ ଓପନିଂ କରିବେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। 3 ନମ୍ବରରେ ଆସିବେ ବିରାଟ କୋହଲି ଏବଂ 4 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ ସୂର୍ଯ୍ୟକୁମାର ଯାଦବ। 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ ୱିକେଟ କିପର ଇଶାନ କିଶାନ, 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ 7 ନମ୍ବରରେ ୱାଶିଂଟନ ସୁନ୍ଦର। ସେହିପରି ବୋଲିଂ ବିଭାଗରେ 8 ନମ୍ବରରେ ଆସିବେ ମହମ୍ମଦ ସାମି, 9 ନମ୍ବରରେ ଆସିବେ ମହମ୍ମଦ ସିରାଜ, 10 ନମ୍ବରରେ ଉମରାନ ମଲ୍ଲିକ ଏବଂ 11 ନମ୍ବରରେ କୁଲଦୀପ ଯାଦବ ଖେଳିବାର ନଜର ଆସିବେ।